ଆସନ୍ତାକାଲିଠାରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ମୂଲ୍ୟାୟନ। ରାଜ୍ୟର 56ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖିବେ 13,000 ଶିକ୍ଷକ ଶିକ୍ଷୟିତ୍ରୀ। ଏପ୍ରିଲ ଶେଷ କିମ୍ବା ମେ ପ୍ରଥମ ସପ୍ତାହ ଭିତରେ ରେଜଲ୍ଟ ପ୍ରକାଶ ସମ୍ଭାବନା।
କଟକରେ ନକଲି O2 medicine ଜବତ ମାମଲା। 10 ଲକ୍ଷରୁ ଅଧିକ ଟଙ୍କା ମୂଲ୍ୟର ନକଲି ମେଡିସିନ ଜବତ। ମଧ୍ୟପ୍ରଦେଶ ଏବଂ ବିହାରରେ STF ଏବଂ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗର ଚଢ଼ାଉ। ମୁଜାଫରପୁର ଅଞ୍ଚଳର ମୁଖ୍ୟ ଅଭିଯୁକ୍ତ ମନୀଷ କୁମାରଙ୍କ ଘରୁ ଜବତ ହେଲା ନକଲି ଔଷଧ।
ରାହୁଲଙ୍କ ପାଇଁ ରଣହୁଙ୍କାର। ରାହୁଲ ଗାନ୍ଧୀଙ୍କ ସଦସ୍ୟ ରଦ୍ଦ ଏବଂ ଗଣତନ୍ତ୍ର ସୁରକ୍ଷା ଦାବିରେ ରାଜଧାନୀରେ କଂଗ୍ରେସର ହଲ୍ଲାବୋଲ। ଆନ୍ଦୋଳନ ବେଳେ ଏଜି ଛକରେ କଂଗ୍ରେସ ନେତା ପୋଲିସ ଧସ୍ତାଧସ୍ତି। ପିସି ସଭାପତିଙ୍କ ସହ ବରିଷ୍ଠ କଂଗ୍ରେସ ନେତାଙ୍କୁ ଅଟକ ରଖିଲା ପୋଲିସ। ଫେକ୍ ସାର୍ଟିଫିକେଟ୍ ମାମଲାରେ ବଲାଙ୍ଗୀରରେ କ୍ରାଇମବ୍ରାଞ୍ଚର ଖୋଳତାଡ଼। ମାଷ୍ଟର ମାଇଣ୍ଡ ମନୋଜ ମିଶ୍ରଙ୍କ ଏଜୁକେସନାଲ କମ୍ପ୍ଲେକ୍ସରେ ପହଞ୍ଚିଛି ଟିମ୍। 8 ରାଜ୍ୟକୁ ଲମ୍ବିଛି ନେଟୱାର୍କ। ମାମଲାରେ ଏଯାଏଁ ମାଷ୍ଟର ମାଇଣ୍ଡ ସହ 19 ଅଭିଯୁକ୍ତ ଗିରଫ।
ନୂଆପଡ଼ାରେ ପୁଣି ବାଘ ଆତଙ୍କ। ଗୁହାଳରୁ ଟେକି ନେଇ ଗାଈ ଖାଇ ଦେଇଥିବା ଅଭିଯୋଗ। କମନା ରେଞ୍ଜ ବେଲରଦନା ଗହଟିଆପଡ଼ାରେ କୋକୁଆ ଭୟ। ବାଘର ଗତିବିଧି ଅନୁଧ୍ୟାନ କରିବା ପାଇଁ ଟ୍ରାପ୍ କ୍ୟାମେରା ଖଞ୍ଜିଛି ବନ ବିଭାଗ। ତଥାପି ମିଳୁନି ବାଘର ସନ୍ଧାନ।